ସାଙ୍ଗମାନେ, ମାନେ ସର୍ଟ ଭିଡ଼ିଓ ଆପଣମାନେ ଠିକ୍ ଭାବରେ ମାନେ ଅପଲୋଡ଼ କରୁନାହାନ୍ତି, ତ ସେଥିପାଇଁ ମାନେ ଆପଣଙ୍କର ମାନେ ଭିଡ଼ିଓ ଭାଇରାଲ୍ ହେଉନି କି ମାନେ ଭ୍ୟୁ ବି ଯାଉନି। ତ ଏକ୍ଜାମ୍ପଲ୍ ମୁଁ ଦେଖାଉଛି, ମାନେ ୟୁଟ୍ୟୁବ୍ ଆପ୍ସକୁ ଯାଇକି, ତ ଏଇଠି ମାନେ ଦେଖିପାରୁଥିବେ, ମୁଁ ମାନେ ସର୍ଚ୍ଚ କରିବି ମାନେ ମୋ ସେକେଣ୍ଡ ଆଇଡ଼ି। ତ ଏଇଠି ଦେଖ, ମୁଁ ସର୍ଚ୍ଚ କରିବି ଚନ୍ଦନ ନ୍ୟାଚୁରାଲ୍ ବ୍ୟାକଗ୍ରାଉଣ୍ଡ, CH Chandan natural. ତ ଏଇଠି ମାନେ ଦେଖିପାରୁଥିବେ, ମୁଁ ମାନେ ସର୍ଟସକୁ ଯିବି। ସର୍ଟସକୁ ଯାଇକି ଦେଖିପାରୁଥିବେ, ତ ଏଇଠି ମାନେ ଦେଖିପାରୁଥିବେ ଯେଉଁ ଟାଇପ୍ର ମାନେ ଭ୍ୟୁ ଯାଇଛି, ତ ଏଇ ଟାଇପ୍ର ଆପଣଙ୍କର ବି ମାନେ ଭ୍ୟୁ ଯିବ। ତ ମାନେ ଠିକ୍ ଭାବରେ ଅପଲୋଡ଼ କରିବାକୁ ପଡ଼ିବ। ତ ଏଇଠି ମାନେ ଦେଖିପାରୁଥିବେ ମାନେ 27K, 23K, 22K, 29K, 23K view ଯାଇଛି। ମାନେ ଏଇ ଟାଇପ୍ର ମାନେ ଆପଣଙ୍କର ବି ମାନେ ଭ୍ୟୁ ଯିବ। ତ ମାନେ ଠିକ୍ ଭାବରେ ଅପଲୋଡ଼ କରନ୍ତୁ, ତ ସବସ୍କ୍ରାଇବର ବି ବଢ଼ିବେ, ମାନେ ଭ୍ୟୁ ବି ବଢ଼ିବ, ତ ଚ୍ୟାନେଲ୍ ବି ଗ୍ରୋ ହେବ। ତ ମାନେ ଠିକ୍ ଭାବରେ ମାନେ ଅପଲୋଡ଼ କରିବାକୁ ପଡ଼ିବ। ତ ସେଥି ଭାବିନିଅ ସାଙ୍ଗମାନେ, ମୁଁ ଗୋଟେ ସର୍ଟ ଭିଡ଼ିଓ ମାନେ ଅପଲୋଡ଼ କରିବି। ତ ମୁଁ ଏବେ ଯିବି ମାନେ ୟୁଟ୍ୟୁବ୍ ଆପ୍ଲିକେସନ୍କୁ। ତ ଭାବିନିଅ ଏଇ ଚ୍ୟାନେଲରେ ମୁଁ ମାନେ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିବି। ତ ମୁଁ ଯିବି ମାନେ ପ୍ଲସ୍କୁ, ପ୍ଲସ୍ରେ ଦେଖିପାରୁଥିବେ। ତ ଏଇଠି ମୁଁ ଯିବି ଅପଲୋଡ଼କୁ। ଅପଲୋଡ଼କୁ ମାନେ ଗଲା ପରେ ମୁଁ ମାନେ ଭିଡ଼ିଓ ଏଇଠି ମାନେ ଯେଉଁଟା ମାନେ ଅପଲୋଡ଼ କରିବା ଅଛି, ତ ସେଇ ଭିଡ଼ିଓଟା ମୁଁ ମାନେ ଆଡ଼୍ କରିଦେବି। ତ ଆପଣଙ୍କର ମାନେ ଯେଉଁ ମାନେ ସର୍ଟ ଭିଡ଼ିଓ ମାନେ ଅପଲୋଡ଼ କରିବାର ଅଛି, ତ ସେଇଟା ମାନେ ଆପଣ ମାନେ ଆଡ଼୍ କରିଦେବେ। ତ ଏଇଠି ମୁଁ ମାନେ ଦେଖିପାରୁଥିବେ ମାନେ ଭିଡ଼ିଓ ଆସିଛି ଭାରି। ତ ଏଇଠି ମାନେ ଦେଖିପାରୁଥିବେ କ୍ରପ୍ ଲେଖା ହେଇଛି, କ୍ରପ୍ ମାନେ ଅପସନ୍ ଅଛି ଏଇଠି, ମାନେ କ୍ରପ୍ ବି କରିପାରିବେ ଆପଣ ଭିଡ଼ିଓ। ତ ମୋର କିଛି ମାନେ ସେମିତି ମାନେ କ୍ରପ୍ ହିଁ କରିବାର ନାହିଁ, ତ ମୁଁ ମାନେ ନେକ୍ସଟ କରିଦେବି। ନେକ୍ସଟ କଲା ପରେ ଏଇଠି ମାନେ ଦେଖିପାରୁଥିବେ ମାନେ ସବୁ ଆସିଛି ଭାରି। ତ ଏଇଠି ମାନେ ମୁଁ ମାନେ ସାଉଣ୍ଡକୁ ଯିବି। ତ ଏଇଠି ମାନେ ଦେଖିପାରୁଥିବେ ମାନେ ବହୁତ ଗୁଡ଼ା ମାନେ ସଙ୍ଗ ଆସିଛି ଭାରି। ଆପଣଙ୍କ ଭିଡ଼ିଓରେ ମାନେ ସର୍ଟ ଭିଡ଼ିଓରେ ଯଦି ମାନେ ସଙ୍ଗ ବି ଦେଇଥାନ୍ତି, ତ ଫିର୍ ବି ମାନେ ଏଇଠି ମାନେ ଗୋଟେ ମାନେ ଟ୍ରେଣ୍ଡିଂ ସଙ୍ଗ ନେଇଯିବେ। ତ ଏଇଠି ମାନେ ସର୍ଚ୍ଚ ଅପସନ୍ ଅଛି, ମାନେ ସର୍ଚ୍ଚ କରିକି ମାନେ ଏଇଠି ଗୀତ ବି ମାନେ ଆଡ଼୍ କରିପାରିବେ। ତ ଏଇଠି ମାନେ ଦେଖିପାରୁଥିବେ କେତେ ଗୁଡ଼ିଏ ମାନେ ଟ୍ରେଣ୍ଡିଂ ସଙ୍ଗ ଅଛି। ତ ଏଇଠି ଭାବିନିଅ ମୁଁ ଏଇ ଗୀତଟା ନେବି। ଏଇ ଗୀତଟା ମାନେ ଏବେ ମୁଁ ଆଡ଼୍ କରିବି। ମାନେ ଏଇଠି ମାନେ ଏରୋ ଅପସନ୍ ଅଛି, ତ ଏରୋ ଉପରେ ମାନେ କ୍ଲିକ୍ କରିବି। ତ ତାପରେ ଦେଖିପାରୁଥିବେ ମାନେ ଏଇଠି ମାନେ ଉପରେ ଅଛି ଗୋଟେ ମାନେ ଅପସନ୍, ମାନେ ଗୀତ ଯେଉଁ ଆସିଲା ତା ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, ତ ସେଇ ଉପରେ ମାନେ କ୍ଲିକ୍ କରିବେ। ତ ତଳେ ଯେଉଁ ଗୀତଟାର ମାନେ ଆଡ଼୍ କରିଥିବେ, ତ ତାକୁ ମାନେ ଏମିତି ମାନେ ତାକୁ ପୁରା ଜିରୋ କରିଦେବେ। ତ ମାନେ ଆମର ଯେଉଁ ଅରିଜିନାଲ୍ ସାଉଣ୍ଡଟା ତାକୁ ମାନେ ପୁରା ଫୁଲ୍ କରିଦେବେ। ତ ଏଇଠି ଦେଖିପାରୁଥିବେ ଆମର ଯେଉଁ ଅରିଜିନାଲ୍ ସାଉଣ୍ଡଟା, ତ ସେଇଟା ଆମ ଭିଡ଼ିଓରେ ଯେଉଁଟା ଆମେ ଦେଇଥିଲେ, ତ ସେଇଟା ମାନେ ଆସିଯିବ। ତାପରେ ମାନେ ଦେଖିପାରୁଥିବେ ନେକ୍ସଟ ଅପସନ୍ ଅଛି, ତ ସେଇ ଅପସନ୍ ଉପରେ ମାନେ କ୍ଲିକ୍ କରିବେ। ତ ଏଇଠି ମାନେ ଦେଖିପାରୁଥିବେ ମାନେ ଆପଣଙ୍କର ମାନେ ଯାହା ମାନେ ଗୀତର ମାନେ ଟାଇଟେଲ୍ ଥିବ, ମାନେ ଯାହା ମାନେ ଗୀତ ନାଁ ବି ଏଇଠି ଲେଖିଦେବେ। ଟାଇଟେଲ୍ ମାନେ ଗୀତର ଯାହା ମାନେ ନାଁ ଥିବ, ତ ଏଇଠି ମାନେ ଲେଖିଦେବେ। ତ ଭାବିନିଅ ମୁଁ ଯେକୌଣସି ଗୋଟେ ନାଁ ଏଇଠି ମାନେ ଲେଖିଦେବି। ତ ତାପରେ ଏଇଠି ମାନେ ପବ୍ଲିକ୍ ଅଛି, ତ ତାକୁ ମାନେ ଅନଲିଷ୍ଟ କରିଦେବେ। ତାପରେ ଲୋକେସନ୍ ଦେଇଦେବେ, ଇଣ୍ଡିଆ ଦେଇଦେବେ। ମୁଁ ଦେଇଦେଉଛି INDIA, India ଦେଇଦେଉଛି। ତାପରେ ମାନେ ଏଇଠି ଦେଖିପାରୁଥିବେ ମାନେ ଯେଉଁ AI related ଯେଉଁ କଣ୍ଟେଣ୍ଟ ଅଛି, ତ ଏଇଟା ମାନେ ନୋ କରିଦେବେ। ତ ଯଦି ମାନେ AI ଯଦି ୟୁଜ୍ କରୁଛନ୍ତି, ତ ମାନେ ୟେସ୍ କରିବେ। ଯଦି AI ମାନେ ୟୁଜ୍ କରୁନାହାନ୍ତି, ତ ମାନେ ନୋ କରିଦେବେ। ତ ଏଠି ମାନେ ମୁଁ AI ମାନେ ୟୁଜ୍ କରୁନି, ତ ଏଠି ମୁଁ ନୋ କରିଦେବି। ତାପରେ କମେଣ୍ଟ ଯଦି ଅଫ୍ ଥାଏ, ଅନ୍ କରିଦେବେ। କମେଣ୍ଟ ମାନେ ଅନ୍ ଥିଲେ ମାନେ ସମସ୍ତେ ମାନେ କମେଣ୍ଟ କରିପାରିବେ, ଯଦି ଅଫ୍ ଥିବ କମେଣ୍ଟ ମାନେ କରିପାରିବେନି କି। ତ ଏଇଠି ମାନେ ଅପଲୋଡ଼ ସର୍ଟସ୍ ମାନେ ସର୍ଟସ୍ ଅଛି, ତ ଏଇଠି ମାନେ ଅପଲୋଡ଼ ସର୍ଟସ୍ ମାନେ ମାରିଦେବେ। ଅଲରେଡ଼ି ମାନେ ସର୍ଟସ୍ ଭିଡ଼ିଓ ମାନେ ଅପଲୋଡ଼ ହେଉଛି, ତ ଟିକେ ଟାଇମ୍ ଲାଗିବ, ମାନେ 2 ମିନିଟ୍ ଭଳିଆ। ଅଲରେଡ଼ି ସାଙ୍ଗମାନେ ମାନେ ସର୍ଟ ଭିଡ଼ିଓ ମାନେ ଅପଲୋଡ଼ ହେଇଯାଇଛି। ତାପରେ ଯିବା ମାନେ YT ଷ୍ଟୁଡ଼ିଓକୁ। ତ ଆପଣମାନେ ବି ମାନେ ଅପଲୋଡ଼ କରିସାରିଲା ପରେ ମାନେ YT ଷ୍ଟୁଡ଼ିଓକୁ ଯିବେ। ତ ଏଇଠି ମାନେ ମୁଁ ଯିବି ମାନେ YT ଷ୍ଟୁଡ଼ିଓକୁ। ତାପରେ ମାନେ YT ଷ୍ଟୁଡ଼ିଓକୁ ଯାଇକି ମାନେ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟକୁ ଯାଇକି ମାନେ ସର୍ଟକୁ ଯିବେ। ସର୍ଟକୁ ଯାଇକି ମାନେ ଏଇଠି ଦେଖିବା ମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ ସେଇଟା ମାନେ ଆସିବ ଭାରି। ଯେଉଁଟା ଆପଣ ବି ମାନେ ଭିଡ଼ିଓ ଅପଲୋଡ଼ କରିଥିଲେ, ତ ଏଇଠି ମାନେ ଶୋ କରିବ। ତାପରେ ଏଇଠି ମାନେ ଦେଖିପାରୁଥିବେ ଟାଇଟେଲ୍ ମାନେ ଲେଖା ହେଇଛି। ଏଇଠି ମାନେ ଟାଇଟେଲ୍ ଆପଣ ଯଦି ଦେଇନାହାନ୍ତି, ପରେ ଦେଲେ ବି ଚଳିବ। ତ ଏଇଠି ମାନେ ଟାଇଟେଲ୍ ଦେଇଦେବେ। ତାପରେ ମାନେ ଟାଇଟେଲ୍ରେ ମାନେ ସେମିତି କିଛି ମାନେ ହାସଟ୍ୟାଗ୍ ଦେବାର ହିଁ ନାହିଁ। ତ ଆସିକି ମାନେ ଆମେ ଯିବା ମାନେ ଡେସ୍କ୍ରିପସନ୍କୁ। ତ ଏଇଠି ମାନେ ଏଇ ଯେଉଁ ଟାଇଟେଲ୍ ଆମର ଅଛି, ତ ସେଇଟା ମାନେ କପି କରିଦେବେ। ସିଲେକ୍ଟ ଅଲ୍ କରିକି ମାନେ କପି କରିଦେବେ। ତାପରେ ମାନେ ଆଡ଼୍ ଯେଉଁ ଡେସ୍କ୍ରିପସନ୍ ଅଛି, ତ ଏଇଠି ମାନେ ପେଷ୍ଟ କରିଦେବାକୁ। ପେଷ୍ଟ କରିକି ମାନେ ତଳକୁ ଟିକେ ଆସିକି ମାନେ ଏଇଠି ମାନେ ଯେତେ ଯେଉଁ ହାସଟ୍ୟାଗ୍ ଅଛି, ତ ଏଇଠି ମାନେ ହାସଟ୍ୟାଗ୍ ଦେଇଦେବେ।
ତ ଏଇଠି ମୁଁ ଯେମିତିକି ୟୁଟ୍ୟୁବ୍ ସର୍ଟସ୍, ତାପରେ ମାନେ ସର୍ଟସ୍ ଦେଇଦେବି, ୟୁଟ୍ୟୁବ୍ ସର୍ଟସ୍। ତାପରେ ମୁଁ ଦେଇଦେବି, ତାପରେ ସର୍ଟସ୍ ଦେଇଦେବି ଗୋଟେ, ମାନେ ଟ୍ରେଣ୍ଡିଂ ପୁରା ହେଉଛି, ମାନେ ଯେଉଁଟା ମାନେ ଭାଇରାଲ୍ ହାସଟ୍ୟାଗ୍ ହେଉଛି ତ ମାନେ ସର୍ଟସ୍ ନା, ତ ଏଇଟାକୁ ଦେଇଦେବା ଆମେ ସର୍ଟସ୍। ତାପରେ ଦେଇଦେବା ମାନେ ସର୍ଟସ୍, ମାନେ ଗୋଟେ ମାନେ ସର୍ଟ ଯେଉଁ ଆସୁଛି, ତ ସେଇଟା ଦେଇଦେବା SHORT। ତାପରେ ମାନେ ଦେଇଦେବା ମାନେ shorts video, SHOR shorts video ଆସୁଛି। ତ ଏଇ ଟାଇପ୍ର ମାନେ ହାସଟ୍ୟାଗ୍ ମାନେ ଏଇଠି ଦେବାକୁ ପଡ଼ିବ। ମାନେ ଯେତେ ହାସଟ୍ୟାଗ୍, ମାନେ ହାସଟ୍ୟାଗ୍ ଯେତେ ଆସୁଛି, ତ ଏଇ ଟାଇପ୍ର ମାନେ ହାସଟ୍ୟାଗ୍ ଦେବାକୁ ପଡ଼ିବ। ତ ଆଉ ଥରେ ମୁଁ ଦେଇଦେଉଛି ମାନେ ୟୁଟ୍ୟୁବ୍ YO। ଏଇଠି ଦେଖିପାରୁଥିବେ ମାନେ ହାସଟ୍ୟାଗ୍ ଯେଉଁ ଆସୁଛି, ମାନେ ଦେଖିପାରୁଥିବେ 18 ମିଲିୟନ୍ ପୁରା ଚ୍ୟାନେଲ୍ ପୁରା ଆସୁଛି। ତାପରେ ଏଇଠି ଦେଖିପାରୁଥିବେ 12 ମିଲିୟନ୍ ମାନେ ଚ୍ୟାନେଲ୍ ପୁରା ଆସୁଛି। ମାନେ ଏଇ ଟାଇପ୍ର ଯେତିକି ମାନେ ବେଶୀ ବେଶୀ ଯେଉଁଟା ମାନେ 12 ମିଲିୟନ୍, ମାନେ 18 ମିଲିୟନ୍ ଗୋଟେ ମାନେ ଅଛି, ଦେଖିପାରୁଥିବେ। ତ ଏଇ ଟାଇପ୍ର ମାନେ ଯେତେ ମାନେ ବଡ଼ ବଡ଼ ମାନେ ହାସଟ୍ୟାଗ୍ ଯେଉଁ ଥିବ, ତ ସେଇଗୁଡ଼ା ମାନେ ଏଇଠି ଦେବାକୁ ପଡ଼ିବ। ତ ଯେତେ ମାନେ ହାସଟ୍ୟାଗ୍ ଥିବ, ଏଇଠି ମାନେ ସର୍ଚ୍ଚ କରିକି, ମାନେ ଏଇଠି ମାନେ ସର୍ଚ୍ଚ ତ କରିବନି, ଏଇଠି ମାନେ ଟାଇପିଂ କରିକି, ହାସଟ୍ୟାଗ୍ ଟାଇପିଂ କରିକି ମାନେ ଏଇଠି ଦେବେ। ତ ଭାବିନିଅ ମୁଁ ମାନେ ଏଇଟା ଦେଇଦେଉଛି ୟୁଟ୍ୟୁବ୍ ସର୍ଟସ୍, ଏଇଟା ମାନେ ଏଇ ଟାଇପ୍ର ହିଁ ଦେବାକୁ ପଡ଼ିବ। ତାପରେ ମାନେ ଦେଇ ସାରିଲା ପରେ ତାପରେ ମାନେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଏଇଠି ମାନେ ଦେଖିପାରୁଥିବେ ମାନେ ଟ୍ୟାଗ୍, ତ ମାନେ ଯେଉଁଟା ମାନେ ଡେସ୍କ୍ରିପସନ୍ରେ ଦେଇଥିବେ, ତ ଏଇ ମାନେ ସେଇଗୁଡ଼ା ଆଣିକି ମାନେ ଏଇଠି ଦେଇଦେବେ ଟ୍ୟାଗ୍ରେ। ତ ମୁଁ ଏଇଠି ମାନେ ଦେଇଦେବି ମାନେ YOT YouTube SHORTS shorts। ତାପରେ ମୁଁ ଦେଇଦେବି ଏଇଠି ମାନେ ସର୍ଟସ୍, SHORTS shorts। ତାପରେ ତ ଏଇ ଟାଇପ୍ର ମାନେ ଟ୍ୟାଗ୍ରେ ମାନେ ଯେଉଁଗୁଡ଼ା ମାନେ ଡେସ୍କ୍ରିପସନ୍ରେ ଦେଇଥିବେ, ତ ସେଇଗୁଡ଼ା ଆଣିକି ମାନେ ଏଇଠି ଦେଇଦେବେ। ମାନେ ଡେସ୍କ୍ରିପସନ୍ରେ ଯେଉଁଟା ଦେଇଥିବେ, ଏଇଟା ମାନେ ଟ୍ୟାଗ୍ରେ ହିଁ ଦେଇଦେବେ। ମାନେ ସେଠି ଯେଉଁଟା ଦେଇଥିବେ, ଏଠି ମାନେ ସେଇଟା ଦେଇଦେବେ, ଯେଉଁଟାକି ମାନେ ଯିଏ ବି ସର୍ଚ୍ଚ କରିବ ମାନେ ସର୍ଟସ୍ ମାନେ ତା ପାଖରେ ମାନେ ପହଞ୍ଚିବ। ତ ଏଇ ଟାଇପ୍ର ମାନେ ଯେତେ ସାରା ମାନେ ଡେସ୍କ୍ରିପସନ୍ରେ ଦେଇଥିବେ, ସବୁ ଆଣିକି ମାନେ ଟ୍ୟାଗ୍ରେ ଦେଇଦେବେ। ତାପରେ ଟ୍ୟାଗ୍ରେ ଦେଇ ସାରିଲା ପରେ ଏଇଠି ମାନେ ଦେଖିପାରୁଥିବେ ମାନେ ଅନଲିଷ୍ଟ ଅଛି, ତ ଏଇ ଅନଲିଷ୍ଟକୁ ମାନେ ପବ୍ଲିକ୍ କରିଦେବେ। ପବ୍ଲିକ୍ କରିସାରିଲା ପରେ ମାନେ ଏଇଠି ମାନେ ଦେଖିପାରୁଥିବେ ମାନେ ସେଭ୍ ଅପସନ୍ ଅଛି, ତ ସେଭ୍ ଉପରେ ମାନେ କ୍ଲିକ୍ କରିଦେବେ। ପବ୍ଲିକ୍ କରି ମାନେ ସେଭ୍ କରିଦେଲେ, ମାନେ କ୍ଲିକ୍ ମାନେ ପବ୍ଲିକ୍ କରି ସେଭ୍ କରିଦେଲେ ମାନେ ଲୋକମାନଙ୍କ ପାଖକୁ ପହଞ୍ଚିବ, ମାନେ ସର୍ଟସ୍ ଭିଡ଼ିଓ ମାନେ ସମସ୍ତେ ଦେଖିପାରିବେ। ତ ଏଇ ଟାଇପ୍ର ହିଁ ମାନେ କରିବାର ଅଛି, ମାନେ ବେଶୀ ମାନେ ସେମିତି କିଛି ମାନେ ଛେଡ଼ଛାଡ଼ ହିଁ ମାନେ ଏମିତି ମାନେ କିଛି କରିବାର ନାହିଁ। ତ ମାନେ ଆଉ ଗୋଟେ ମାନେ ଭାଇରାଲ୍ କରିବାର ମାନେ ଠିକ୍ ମାନେ ତରିକା ହେଉଛି ମାନେ ଟ୍ରେଣ୍ଡିଂ ମାନେ ସଙ୍ଗ, ଟ୍ରେଣ୍ଡିଂ ସଙ୍ଗ ନେଇକି ମାନେ ଆପଣ ଯଦି ମାନେ ଭିଡ଼ିଓ ମାନେ ଯଦି ମାନେ ବନେଇବେ, ତ ସେଇଟା ଅଟୋମେଟିକ୍ ମାନେ ଭିଡ଼ିଓ ଭାଇରାଲ୍ ହେବ। ତ ଆଉ ମାନେ ସେମିତି ମାନେ କିଛି କରିବାର ନାହିଁ। ତ ଚାଲ ଯିବା ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ମାନେ ଦେଖାହେବା। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ତ ଚାଲ।